ଦୁଇଟା ଅନନୋନ୍ ମିସକ୍ରିଏଣ୍ଟ ଆସିକରି ଜୟପୁରର ଗୋଟେ ବିଜନେସ୍ ମ୍ୟାନ୍ର ଫ୍ୟାମିଲି ଉପରେ, ତାଙ୍କର ପୁଅ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଥିଲେ। ତା ଉପରେ Jeypore Town PS case number 61 under section 307, 34 IPC read with 25, 27 Arms Act registration ହେଇଥିଲା। ରେଜିଷ୍ଟ୍ରେସନ ହେଲା ପରେ ଆମେ ତାର ତଦନ୍ତ ଆରମ୍ଭ କରିଥିଲୁ। ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସ୍ୱାବ୍ ଆଉ ୟୁଜ୍ଡ ଖୋଖା କଲେକ୍ସନ୍ କରିକି ଆଉ ଗୋଟେ ୟୁଜ୍ଡ ବୁଲେଟକୁ ପାଇଥିଲେ, ସିଜ୍ କରିକି ସେ ଦିଗରୁ ଆମେ ଚେଷ୍ଟା କରିଥିଲୁ କି କେମିତି ଆମେ କେସ୍କୁ ଡିଟେକ୍ଟ କରିବା। ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା, ଯାହାଦ୍ୱାରା ଏଇ କେସ୍କୁ ଡିଟେକ୍ଟ କରାହେଇଥିଲା ୱିଦିନ୍ 24 ଆୱାର୍ସ। ଆଉ ଫଳସ୍ୱରୂପ ଆମେ ବର୍ତ୍ତମାନ ତିନି ଜଣକୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ ହେଇଥିବା ଲୋକଙ୍କର ନାଁ ହେଉଛି ଜିତ୍ alias Abhijit Maurya, son of Pradeep Maurya of Christian Peta, Jaipur, ଥାନା Jeypore Town. Firoz Nag, son of late Laxman Nag of village Jamunaguda, Jeypore. Sachin Nayak, son of Sanjeev Nayak of village Hanaguda, Jeypore. ବର୍ତ୍ତମାନ ଦୁଇଟା ଆକ୍ୟୁଜ୍ଡ ଆବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କର ଖୋଜା ଜାରି ଅଛି। ଦୁଇଟା ଆକ୍ୟୁଜ୍ଡ ଆବସ୍କଣ୍ଡେଡ଼ ଅଛନ୍ତି। ଟୋଟାଲ ଫାଇଭ ଜଣ जो ମେନ୍ କନସ୍ପିରେସିରେ ଇନଭଲ୍ଭ ଥିଲେ, ତାଙ୍କୁ ଛାଡ଼ା ଚାରି ଜଣ जो କି ଅବେଟମେଣ୍ଟ କରିଛନ୍ତି ଏଇ କେସ୍ରେ। ମେନ୍ ଆକ୍ୟୁଜ୍ଡ ଅଭିଜିତ ମୌର୍ୟ, ଯେ ମେନ୍ କନସ୍ପିରେଟର ଥିଲା, ଯେ ସବୁ ଏକ୍ସଟର୍ସନ୍ ଆରମ୍ଭ କରିଥିଲା।
ରିଜନ କ'ଣ ଥିଲା?
ଏକ୍ସଟର୍ସନ୍ ରିଜନ୍ ଜଣାପଡ଼ୁଛି, ସେମାନେ ପଇସା ଇସା ମାଗିଥିଲେ ଆଉ
କେତେ ଟଙ୍କା ମାଗିଥିଲେ, କ'ଣ କେବେଠୁ ମାଗିଥିଲେ?
ତାଙ୍କର ଟଙ୍କା ପଇସା ବର୍ତ୍ତମାନ ଇନଭେଷ୍ଟିଗେସନ ଭିତରେ ଅଛି। ଆମେ ଇନଭେଷ୍ଟିଗେସନରେ ଆଣିକରି ତାକୁ ଆମେ ଆପଣମାନଙ୍କୁ ଜଣାଇବୁ। ଆଗେ ଯେଉଁ ପ୍ଲାନିଂ ଥିଲା, ଏମାନେ ଯାଇକରି ବୋରିଗୁମା ନବରଙ୍ଗପୁରରୁ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ସ୍ କିଣିଛନ୍ତି। ସେ ଆକ୍ଟିଭେଟେଡ୍ ସିମ୍ କାର୍ଡ଼ସ୍ ପାଇଁ ଚାରି ଜଣ ଏମାନଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ଆବେଟମେଣ୍ଟ ଟୁ କ୍ରାଇମ୍ରେ ଅଣା ହେଇଛି। ଆଉ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ସ୍ ପାଇଲେ, ସେଇ ସିମ୍ କାର୍ଡ଼ସ୍ ଦ୍ୱାରା ଏଇ ବିଜନେସମ୍ୟାନକୁ ଏକ୍ସଟର୍ସନ୍ କରୁଥିଲେ। ତାଙ୍କର ଯେଉଁ ବିଜନେସମ୍ୟାନ୍ ଥିଲେ, ଏତେ ଏତେ ଅଧିକା ଟଙ୍କା ପାଇଲେ, ସେ ଏତେ ସକ୍ଷମ ନଥିଲେ, ସେ ତାଙ୍କୁ ରିଫ୍ୟୁଜ୍ କରିଦେଲେ, ତାଙ୍କର ଫୋନ୍ ବ୍ଲକ୍ କରିଦେଇଥିଲେ। ଏମାନେ ତାଙ୍କୁ ଗୋଟେ ଡରାଇବା ପାଇଁ ଆଉ ତାଙ୍କର ଗୋଟେ ଇଏ ମେସେଜ ପହଞ୍ଚାଇବା ପାଇଁ ପ୍ଲାନ୍ କଲେ କି ଆମେ ଯାଇକରି ତାଙ୍କ ଉପରେ ଫାୟାରିଂ କରିବା with intention to kill them. ଏଇ ବାବଦ ଚାରି ଜଣ जो कि ମେନ୍ ଫାୟାରିଂ ଇନଭଲ୍ଭ ଥିଲେ ଆଉ ତାଙ୍କର ଗୋଟେ ଏମ୍ପ୍ଲୟ ସଚିନ ନାୟକ, जो कि ତାଙ୍କର ସବୁ ଇନସାଇଡ୍ ଇନଫର୍ମେସନ୍ ଦେଉଥିଲା, ଏଇ ପାଞ୍ଚ ଜଣ ମିଶିକରି ଇଏ ପ୍ଲାନ୍କୁ ସୃଷ୍ଟି ଦେଇଛନ୍ତି। ସଚିନ ନାୟକ ସବୁ ତାଙ୍କର ଯିବା ଆସିବା, ମୁଭମେଣ୍ଟ, ସବୁ ପ୍ରକାରର ତାଙ୍କର ବିଜନେସ୍ ଷ୍ଟେଟମେଣ୍ଟ ଆଉ ତାଙ୍କର ଘରେ କିଏ ଅଛି, କିଏ କିଏ କ'ଣ କେମିତି କଲେ ଏମାନେ ଡରିକରି ପଇସା ଦେଇପାରିବେ, କେମିତି ପଇସା ଦେଇପାରିବେ, ସେ ସବୁ ଇନଫର୍ମେସନ୍ ସଚିନ ରିଲେ କଲା ଏମାନଙ୍କୁ, who is an employee of Pawan Agarwal. ସେମାନେ ମାଗିଲେ, ହ୍ୟୁଜ୍ ଆମାଉଣ୍ଟ ମାଗିଲେ, ପାଖାପାଖି 50 ଲାକ୍ସ ସେମାନେ ମାଗିଥିଲେ। ବାଇ ଫୋନ୍ ମୁଁ କହିଲି କି ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ଥିଲା, ସେଇ ସିମ୍ କାର୍ଡ଼କୁ ୟୁଜ୍ କରିକି ବାଇ ଫୋନ୍ ପଇସା ମାଗିଥିଲେ। Before attempting the fire on 4th of March, Tulu Khosla और Firoz Nag, Tulu Khosla ତା ଉପରେ ବି କେସ୍ ହେଇଛି। ଅଭିଜିତ ଏଇ ଏରିଆର ଗୋଟେ ଡ୍ରେଡେଡ୍ କ୍ରିମିନାଲ, ତା ଉପରେ ବି ବହୁତ କେସ୍ ହେଇଛି। ଆଉ ଇମରାନ, ତା ଉପରେ ବି ବହୁତ ଗୁଡ଼ାଏ କେସ୍ ହେଇଛି। ଏଇମାନେ ମିଶିକରି ଇଏ ପ୍ଲାନ୍ କନସ୍ପାୟାର କରିଥିଲେ। 4th March ଠୁ ପୂର୍ବରୁ ତୁଲୁ ଖୋସଲା, ଫିରୋଜ ନାଗ, ଅଭିଜିତ ମୌର୍ୟା ଆଉ ଇମରାନ, ତା ସହିତ ସଚିନ, ଏମାନେ ରେକି କରିଥିଲେ ସେ ବିଜନେସମ୍ୟାନର ମୁଭମେଣ୍ଟସ୍ କ'ଣ, କେତେବେଳେ ଖାଇବାକୁ ଯାଉଛି, କେତେବେଳେ ବାହାରୁଛି, କେଉଁ କେଉଁ ଜାଗାରେ ଯାଉଛି, କେଉଁ ଜାଗାରେ କଲେ ସେମାନେ ସିଓର ସଟ୍ ପାଇପାରିବେ, ଏଇସବୁ ସେମାନେ ରେକି, ତାଙ୍କର ମୁଭମେଣ୍ଟ ରେକି କରୁଥିଲେ। ଆଟେମ୍ପଟିଂ ଦ ଫାୟାର ସେମାନେ ରେକି କରୁଥିଲେ, ଯେମିତି ମୁଁ କହିଲି ଆପଣଙ୍କୁ। ଆଉ on 4th of March at 1:30 PM ସେମାନେ ଫାୟାର ଓପନ୍ କରିଛନ୍ତି with intention to kill them. କିନ୍ତୁ ସେମାନେ ସକ୍ସେସ୍ ପାଇପାରିଲେ ନାହିଁ। ଆଉ ଇନଭେଷ୍ଟିଗେସନ ଆରମ୍ଭ କରାହେଲା। ବର୍ତ୍ତମାନ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ଏମାନଙ୍କୁ କୋର୍ଟ ଚାଲାଣ କରାହବ। ଏମାନଙ୍କ ଦ୍ୱାରା ଇଏ ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ୍ସ ସିଜ୍ କରାହେଇଛି। One country made gun, empty magazine, empty chamber जो कि कंट्री मेड ଅଛି, ତା ସହିତ 4 numbers of pre activated SIM cards, face mask जो कि ଅଭିଜିତ ମୌର୍ୟ ୟୁଜ୍ କରିଥିଲା ସେଦିନ ଇଏ ଇନସିଡେଣ୍ଟକୁ କରିବା ପାଇଁ। ପ୍ରାୟ ଏଇ ଜିଲ୍ଲାରେ କି ଓଡ଼ିଶା ଷ୍ଟେଟ୍ରେ ଏବେ ଯାଏଁ କିଛି ଖବର ନାହିଁ କି ମାନୁଫ୍ୟାକ୍ଚରର କିଛି ଖବର ନାହିଁ। ଏମାନେ ଅନ୍ୟ ଅନ୍ୟ ଷ୍ଟେଟ୍ସରୁ ଆଣିକରି ତାଙ୍କ ଗନର ରଖୁଛନ୍ତି।
ଆ ଭିତରେ କେତେ
ସେମାନଙ୍କର ଉପରେ କେସ୍ ରେଜିଷ୍ଟ୍ରେସନ କରାହବ, ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାହବ।
ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ।
ସାର୍, ଯୋଉଦିନ ଘଟଣା ହେଇଥିଲା ସାର୍, ସେଦିନ କାରରେ କିଛି କ୍ୟାସ୍ ଥିଲା କି ସାର୍? ସେ ବାବଦରେ ଯୋଉଦିନ ଇନସିଡେଣ୍ଟ ଯୋଉଠି ହେଲା, ଯୋଉଠି ଯାଇଥିଲା।
ନାଇଁ, ସେଦିନ ଏବେ ଯାଏଁ ସେମିତି କିଛି କ୍ୟାସ୍ ନଥିଲା। ସେ ତାଙ୍କ ରୁଟିନ୍ ୱାର୍କ ପାଇଁ ଖାଇବାକୁ ଯାଉଥିଲେ।
ସାର୍, 50 ଲକ୍ଷ ଟଙ୍କା ସେମାନେ ଆଗରୁ ମାଗିଥିଲେ କି? ଫାୟାରିଂ ଯୋଉ କଲେ ସେମାନେ 50 ଲକ୍ଷ ନ ମିଳିବାରୁ ସେମାନେ ଫାୟାରିଂ କଲେ ନା ଗୋଟେ ଭୟଭୀତ କରିବା ପାଇଁ ଫାୟାରିଂ କଲେ ଯେ ମାଗିଲେ?
ସେମାନେ ଫାୟାରିଂ କଲେ to intention to kill, with intention to kill, ପୁରା ପୁରା intention to kill, nothing else.
ହେଲେ 50 ଲକ୍ଷ ଟଙ୍କା ତାଙ୍କୁ sir ହେଲେ
Sir, below 18 years କିଏ ଅଛନ୍ତି କି?
Below 18 years ତାଙ୍କ ଭିତରେ ନାହିଁ।
ନ ଦେବାରୁ।
Sir,
Sachin Nayak is 23 years old. Tulu Khosla ଏବେ ଜଣା ପଡ଼ିନି, ତାର କରେଣ୍ଟ ଆକ୍ସିଡେଣ୍ଟ ଅଛି, ଆମେ ଜାଣିକି ଲେଖିଦେବୁ ଏଥିରେ। Firoz Nag is 22 years old. Abhijit Maurya is 24 years old.
Sir, ଏମାନେ ଇଣ୍ଟିମିଡେସନ କରିବା ପାଇଁ କଲେ କି?
କ'ଣ କହିଲେ?
ଇଣ୍ଟିମିଡେସନ କରିବା ପାଇଁ।
ନାଇଁ, with intention to kill. There was no intention of intimidation. They had full intention to kill.
Sir, Sachin Nayak କେତେ ଦିନ ହେଲା ସେଠି କାମ କରୁଥିଲା ତାଙ୍କର?
Sachin Nayak ବହୁତ ଦିନ ହେଲାଣି, ତାର ବାପା ବି କାମ କରୁଥିଲେ।
ସାର୍, ଯେତେବେଳେ ଏକ୍ସଟର୍ସନ କଲ୍ ଆସିଥିଲା, ପୋଲିସ କମ୍ପ୍ଲେଣ୍ଟ ହେଇଥିଲା କି ସାର୍ ନା?
ଯୋଉ ଦିନ ଫାୟାରିଂ ହେଇଥିଲା ସେଦିନ ପୋଲିସ ରେଜିଷ୍ଟ୍ରେସନ ହେଇଥିଲା କେସ୍।
ଆଗରୁ ଫ୍ୟାମିଲି କିଏ କରିନାହାନ୍ତି କମ୍ପ୍ଲେଣ୍ଟ ଏକ୍ସଟର୍ସନ?
ଆଗରୁ ଫ୍ୟାମିଲି କିଛି କରିନାହାନ୍ତି ସାର୍, ଥାନାରେ ବି ନାହିଁ।
ଏ ଯୋଉ ବନ୍ଧୁକ ଯୋଉ ଏମାନେ ୟୁଜ୍ କରୁଛନ୍ତି, ଗଞ୍ଜେଇ ମାମଲା ସହିତ କିଛି ଲିଙ୍କ ଅଛି ସାର୍?
ଯେହେତୁ ଇଏ ଇମରାନ ଖାନ ଇଜ ମାନେ has character incident of NDPS, NDPS ରେ ଆଗରୁ ଇନଭଲ୍ଭ ଥିଲା ଆଉ ତା ବାପା ବି ବୋଧେ ଇନଭଲ୍ଭ ଥିଲା, ତ ତେଣୁ ଗଞ୍ଜେଇ ଆଉ ତାକୁ ସହିତ କିଛି ଥାଇପାରେ। ଇମରାନ ଖାନ ସ୍ପେସିଫିକାଲି ମୁଁ କହୁଛି, ଜେନେରାଲି କିଛି କହୁନି ବର୍ତ୍ତମାନ।
ସାର୍, ଏବେ ଆବସ୍କଣ୍ଡେଡ ଇମରାନ ଖାନ ଆଉ ସେ ମିଷ୍ଟର ଖୋସଲା।
ଖୋସଲା, ତୁଲୁ ଖୋସଲା, ତ ଭଲ ନା ସାହିଲ ଖୋସଲା।
ଏମାନଙ୍କୁ କେମିତି ଧରିବେ ସାର୍?
ଏମାନଙ୍କୁ ପଛରେ ଆମେ ସ୍ପେଶାଲ ଟିମ୍ କରିଛୁ ଆଉ ତାଙ୍କର ଯିଏ ବି ଚିହ୍ନା ପରିଚିତ ଅଛନ୍ତି ସେମାନଙ୍କୁ ଆମେ ଟଚ୍ କରିଛୁ।
କିଏ ଅଛନ୍ତି ସ୍ପେଶାଲ ଟିମ୍ରେ? Who are the members?
Special ଟିମ୍ରେ ଆମ SDPO Jeypore, he is the main lead in this team. ତା ସହିତ SDPO Koraput, IIC Jeypore, IIC Koraput, IIC Jeypore town, Jeypore Sadar. ଟାଉନରେ ଯେଉଁଥିରେ ଜୟପୁର ଟାଉନର ଗୋଟେ ଫ୍ୟାମିଲି, ବିଜନେସ୍ ଫ୍ୟାମିଲିକୁ ମେମ୍ବରର କୁ ଇଏ ଫାୟାରିଂ, ଦୁଇ ଜଣ ମାରିବା ଉଦ୍ଦେଶ୍ୟରେ ଫାୟାରିଂ କରିଥିଲେ। ସେ କେସ୍ର ତଦନ୍ତ କରିକି ବର୍ତ୍ତମାନ ଆମେ 5 ଜଣକୁ ଆଇଡେଣ୍ଟିଫାଏ କରିଦେଇଛୁ। ତାଙ୍କ ଭିତରେ 3 ଜଣ ଅଲରେଡ଼ି ଅରେଷ୍ଟ ଅଛନ୍ତି। ତାଙ୍କର ନାଁ ହେଉଛି ଜିତ ମୌର୍ୟା, ଫିରୋଜ ନାଗ, ସଚିନ ନାୟକ। ଆଉ ଦୁଇ ଜଣ ଆବସ୍କଣ୍ଡେଡ ଯେଉଁ ଅଛନ୍ତି ତାଙ୍କର ନାଁ ହେଉଛି ତୁଲୁ ଖୋସଲା, ଇମରାନ ଖାନ। ସେମାନେ ଗୋଟେ କନ୍ସପିରେସି କରିକି ଏକ୍ସଟର୍ସନର ଫୋନ୍ କଲ୍ କରିଥିଲେ, ମନା କରିଦେବାରୁ ସେମାନେ ତାଙ୍କୁ ମାରିବା ପାଇଁ ଉଦ୍ଦେଶ୍ୟରେ ଗତ 4 ତାରିଖକୁ ଫାୟାରିଂ କରିଥିଲେ। ଏଇ ପୁରା ଘଟଣାରେ 4 ଜଣ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ସେମାନଙ୍କୁ ଦେଇଥିଲେ, ସେ ହେଉଛନ୍ତି ନବରଙ୍ଗପୁର ଆଉ ବୋରିଗୁମାର ଲୋକ। ସେମାନଙ୍କୁ ଲିଗାଲ ଆକ୍ସନ୍ ନେଇକରି 41 ନୋଟିସ୍ ଦିଆହେଇଛି ଆଉ ତଦନ୍ତ ଏଇ କେସ୍ର ବର୍ତ୍ତମାନ ଜାରି ଅଛି। ସେମାନଙ୍କ ଉପରେ ଏ ପ୍ରେସ୍ ମିଡ଼ିଆ ଦ୍ୱାରା ମୁଁ ଚେତାବନୀ ଦେଉଛି କି ସେ ଯେତିକି ତାଙ୍କର ବେଆଇନ କାମ ଅଛି, ବେଆଇନ ତାଙ୍କର ଇଲିଗାଲ ଆର୍ମସ୍ ଯେତିକି ବି ଅଛି, ସବୁ ସେ ଆଣିକରି ଥାନାରେ ସରେଣ୍ଡର କରନ୍ତୁ। ତାଙ୍କ ଉପରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।